ହୋଟେଲ ଭିତରେ ରଡ଼ି ଛାଡ଼ୁଥିଲା ବିଧବା ମହିଳା। ମୋର ସ୍ୱାମୀ ମରିଯାଇଛି, ମୋ ଘରେ ମୋ ଛୁଆ ଅଛି, ମୋ ସହିତ ଏମିତି କିଛି କରନି କହି ଯୁବକର ଗୋଡ଼ ଧରୁଥିଲା। କିନ୍ତୁ ବିଧବା ମହିଳାଙ୍କୁ ଧରି ହୋଟେଲର ଖଟ ଉପରେ ଏହି ଯୁବକ ଏମିତି କିଛି କରିଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସେଲ୍ଫି ଫଟୋ ଉପରେ। ହୋଟେଲର ବେଡରୁମ୍ ଭିତରେ ଖଟ ଉପରେ ବସି ଫଟୋ ଉଠାଉଥିବା ଏହି ଯୁବକ ଜଣକ ହେଉଛନ୍ତି ଅଞ୍ଜଳି, ଯିଏକି ପୂର୍ବରୁ ଜଣକୁ ବିବାହ କରିଥିଲେ, ଦୁଇ ଦୁଇଟି ଛୁଆ ମଧ୍ୟ ଜନ୍ମ କରିଥିଲେ। କିନ୍ତୁ ସ୍ୱାମୀ ମରିଗଲା, ଅଞ୍ଜଳି ବିଧବା ହେଇଗଲା। କିନ୍ତୁ ଏବେ ଏହି ଅଞ୍ଜଳି ଘରେ ଛୁଆ ଥାଉ ଥାଉ ନିଜେ ବିଧବା ହେଉ ହେଉ ଏହି ଯୁବକ ସହିତ ହୋଟେଲକୁ ଆସିଥିଲା। ଆଉ ହୋଟେଲ ଖଟ ଉପରେ ବସି ଯୁବକ ସହିତ ଏମିତି ସେଲ୍ଫି ଉଠାଉଥିଲା। ପରେ ଦର୍ଶକ ବନ୍ଧୁ, ଅଞ୍ଜଳି ସହିତ ଯୁବକ ଏହି ଖଟ ଉପରେ ଯାହା ସବୁ କରିଦେଇଥିଲା, ତାହା ଆଜି ଯିଏ ବି ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଇଯାଉଛି। ହଁ ଆଜ୍ଞା, ଅଞ୍ଜଳି ନିଜ ଛୁଆକୁ ଧରି ସାଙ୍ଗରେ ରହୁଥିଲେ, ଏମିତି ଭଡ଼ା ଘରେ ରହି ଆସୁଥିଲେ। ନିଜର ଘରଟିଏ କରିବା ପାଇଁ ସେ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଅଞ୍ଜଳିଙ୍କୁ କୌଣସି ମଧ୍ୟ ଘର ମିଳିନଥିଲା। ଦେଖୁ ଦେଖୁ ଅଞ୍ଜଳିଙ୍କ ସହିତ ଏହି ଲୋକର ଦେଖା ହେଇଥିଲା। ଅଞ୍ଜଳି ଯେଉଁଠି କାମ କରୁଥିଲେ ସେଇଠି ଏ ଲୋକ ମଧ୍ୟ ରହୁଥିଲା, ଯାହାଫଳରେ କଥା ଭାଷା ହେଇ ଲୋକ ସହିତ ଅଞ୍ଜଳି ଧୀରେ ଧୀରେ ଚିହ୍ନା ପଡ଼ିଥିଲେ। ପରେ ଦୁଇ ଜଣଙ୍କ ଭିତରେ ବନ୍ଧୁତା ଆରମ୍ଭ ହୋଇଥିଲା। ଏହି ଲୋକ ଜଣକ ଜଣେ ଘର କିଣାବିକାର ଠିକାଦାର ଭାବେ କାମ କରୁଥିଲା। ସେଥିପାଇଁ ଅଞ୍ଜଳି ଏହି ଲୋକକୁ ଗୋଟିଏ ଘର କିଣିବା ପାଇଁ ପ୍ରପୋଜାଲ ମଧ୍ୟ କରିଥିଲା, ଯାହାଫଳରେ ଅଞ୍ଜଳିକୁ ଗୋଟିଏ ଘରକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଏହି ଲୋକ ଜଣକ କହିଥିଲା। ଦର୍ଶକ ବନ୍ଧୁ, ଅଞ୍ଜଳି ଠାରୁ ଆଗୁଆ 6 ଲକ୍ଷ ଟଙ୍କା ମଧ୍ୟ ଏହି ଲୋକ ନେଇଯାଇଥିଲା। କିନ୍ତୁ ଯେତେବେଳେ ଅଞ୍ଜଳି ଏହି ଲୋକ ଉପରେ ସନ୍ଦେହ କରିଥିଲା ଆଉ ଭାବି ନେଇଥିଲା କି ଏ ଲୋକ ତାକୁ ଘର ଦେବା ବାହାନାରେ ସବୁ ଟଙ୍କାଟିକ ଖାଇ ଦେଇଛି ଆଉ ଘର ଦେବା ପାଇଁ ବାହାନା ବାହାର କରୁଛି, ସେଥିପାଇଁ ଅଞ୍ଜଳି ଦେଇଥିବା ଟଙ୍କାକୁ ଫେରସ୍ତ ମାଗିଥିଲେ। ଯେଉଁ 6 ଲକ୍ଷ ଟଙ୍କା ଘର କିଣିବା ପାଇଁ ସେ ଏହି ଲୋକକୁ ଦେଇଥିଲେ, ସେଇ 6 ଲକ୍ଷ ଟଙ୍କା 2 ଦିନ ଭିତରେ ଫେରସ୍ତ କରିବା ପାଇଁ ଲୋକକୁ ଅଞ୍ଜଳି କହିଥିଲେ। କିନ୍ତୁ ସେତିକିବେଳେ ଲୋକ ମୁଣ୍ଡରେ ଚଡ଼କ ପଡ଼ିଯାଇଥିଲା, କାରଣ ଏ ଲୋକ ଜଣକ ପ୍ରକୃତରେ ଜଣେ ଠକ ଥିଲା, ଯିଏକି ବିଧବା ମହିଳା ଦେଖି ମହିଳାଙ୍କ ଠାରୁ ତଥା ଅଞ୍ଜଳି ଠାରୁ 6 ଲକ୍ଷ ଟଙ୍କା ହଡ଼ପ କରି ନେବାକୁ ବସିଥିଲା। କିନ୍ତୁ ଅଞ୍ଜଳି ସବୁକିଛି ଜାଣିପାରି ଲୋକଠାରୁ ନିଜ ଟଙ୍କାକୁ ଫେରସ୍ତ ମାଗି ଦେଇଥିଲେ। ଦର୍ଶକ ବନ୍ଧୁ, ଯୁବକ ମୁଣ୍ଡରେ ଚଡ଼କ ପଡ଼ିବା ପରେ ସେ ଅଞ୍ଜଳିକୁ ରାସ୍ତାରୁ ହଟେଇ ଦେବାକୁ ପ୍ଲାନ୍ କରିଥିଲା। ଶେଷରେ ଦିନକର କଥା, ଅଞ୍ଜଳିକୁ ଫୋନ୍ କରି ଏହି ଲୋକ ଜଣକ ହୋଟେଲରେ ମିଶିବା ପାଇଁ କହିଥିଲା। ଅଞ୍ଜଳି ମନା କରିଥିଲେ, କିନ୍ତୁ ଯୁବକ ଏହି ହୋଟେଲ ଭିତରେ ମିଶିଲା ପରେ ତାଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ସେ କଥା ଦେଇଥିଲା, ଯାହାଫଳରେ ଟଙ୍କା ପାଇବା ଆଶାରେ ଅଞ୍ଜଳି ସେଦିନ ଏକା ଏକା ଘରୁ ବାହାରି ଆସିଥିଲେ ଆଉ ସିଧା ଆସି ଏହି ଯୁବକ ସହିତ ଏହି ହୋଟେଲରେ ମିଶି ଯାଇଥିଲେ। ଦୁହିଁଙ୍କ ଭିତରେ ଭଲ କଥାବାର୍ତ୍ତା ହେଇଥିଲା ଆଉ ଲୋକ ଜଣକ ଟଙ୍କା ସାଙ୍ଗରେ ନେଇ ଆସିଛି ବୋଲି ମଧ୍ୟ ଅଞ୍ଜଳିକୁ କହିଥିଲା, ଯାହାଫଳରେ ହୋଟେଲ ଭିତରେ ବସି କିଛି ସମୟ କଥା ହେଲା ପରେ ଏମିତି ଫଟୋ ଉଠାଉଠି ମଧ୍ୟ ହୋଇଥିଲା, ଯାହାଫଳରେ ଆପଣ ଦେଖୁଥିବା ଏହି ଫଟୋ ହେଉଛି ସେହି ହୋଟେଲ ଭିତରର ଫଟୋ, ଯେଉଁ ହୋଟେଲ ଭିତରେ କଥାଭାଷା ଭିତରେ ଅଞ୍ଜଳି ନିଜ ମୋବାଇଲରେ ଏହି ଫଟୋଟି ଲୋକ ସହିତ ଉଠାଇଥିଲେ। ଦର୍ଶକ ବନ୍ଧୁ, ଏମିତି କଥାଭାଷା ଭିତରେ ଅଞ୍ଜଳିକୁ ଏହି ଲୋକ ଜଣକ ମଦ ପିଇବା ପାଇଁ ଅଫର୍ ଦେଇଥିଲା। ଅଞ୍ଜଳି ମଧ୍ୟ ମନା କରିନଥିଲେ। ଲୋକ ସହିତ ହୋଟେଲ ବେଡରୁମ୍ ଭିତରେ ବସି ମଦ ପିଇବା ଆରମ୍ଭ କରିଥିଲେ। ପରେ ମଦ ନିଶା ହେଇଗଲା ପରେ ଅଞ୍ଜଳିର ତଣ୍ଟିକୁ ଏହି ଲୋକ ଚିପିବା ଆରମ୍ଭ କରିଦେଇଥିଲା। ଦର୍ଶକ ବନ୍ଧୁ, ଅଞ୍ଜଳି ସେଠି ଛଟପଟ ହେଇ ଲୋକ ଜଣକୁ ଛାଡ଼ିଦେବା ପାଇଁ ନେହୁରାଇଥିଲେ ମଧ୍ୟ ଏହି ନୃଶଂସ ଲୋକ ଅଞ୍ଜଳିର ତଣ୍ଟିକୁ ଚିପି ଚିପି ସେଇଠି ହତ୍ୟା କରିଦେଇଥିଲା। ଦର୍ଶକ ବନ୍ଧୁ, ଅଞ୍ଜଳିର ଶବକୁ ନେଇ ସିଧା ଏହି ନଈ କୂଳରେ ଫୋପାଡ଼ି ଦେଇଥିଲା, ଯାହାଫଳରେ ଖବର ପାଇ ଯେତେବେଳେ ନଈ ମଝିରେ ଅଞ୍ଜଳିର ଶବ ଭାସୁଥିବାର ସ୍ଥାନୀୟ ଲୋକ ଦେଖିଥିଲେ, ସେତିକି ବେଳେ ପୋଲିସ ପ୍ରଶାସନ ପହଞ୍ଚି ଶବକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଜଣେ ବିଧବା ମହିଳାଙ୍କ ଏହି ନଦୀ ମଝିରୁ ଶବକୁ ଉଦ୍ଧାର କରାଯାଇଥିଲା। ପରେ ଯେତେବେଳେ ଶବକୁ ପୋଷ୍ଟମର୍ଟମ କରାଯାଇଥିଲା, ସେତିକି ବେଳେ ଗୋଟି ଗୋଟି ସତ ସାମ୍ନାକୁ ଆସିଥିଲା। ଆଉ ଏହି ଫଟୋ ଅଞ୍ଜଳିର ମୋବାଇଲରେ ଉଠାଯାଇଥିବା ଫଳରେ ଏହି ଫଟୋକୁ ଯାଞ୍ଚ କରି ପୋଲିସ ଏହି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏମିତି ବିଧବା ମହିଳାକୁ ହୋଟେଲ ନେଇ ହତ୍ୟା କରିଥିବା ହତ୍ୟାକାରୀକୁ କୋର୍ଟ କେଉଁଭଳି ଦଣ୍ଡ ଦେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ରିପୋର୍ଟ, A1 Odia.